ଶ୍ରୀ ଶ୍ରୀ ସ୍ବାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳନ। ଗଞ୍ଜାମ ଜିଲ୍ଲା ଜାମୁନି ଶ୍ରୀ ଶ୍ରୀ ସ୍ବାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଅହୋରାତ୍ରରେ ଜନ୍ମଗ୍ରହଣ କରିଥିଲେ। ସନାତନ ଧର୍ମ ଓ ବେଦଶାସ୍ତ୍ର ଗ୍ରନ୍ଥ ପୁରାଣ ଗୀତା ବର୍ଣ୍ଣିତ ଅଛି। ଆଜିର ପବିତ୍ର ଦିବସକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପୁରପଲ୍ଲୀରେ ଓ ଘରେ ଘରେ, ବିଦ୍ୟାଳୟରେ, ମଠ ମନ୍ଦିର ସବୁ ଜାଗାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଅଛି। ବିଦ୍ୟାଳୟରେ କୁନି କୁନି ଶିଶୁଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ରୂପେ ସାମ୍ବାଦିକ ଶ୍ରୀକୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟରେ ଶିଶୁ ପ୍ରାରମ୍ଭ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ବିଦ୍ୟା ଅଧ୍ୟୟନ କରନ୍ତି। ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ, ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଏବଂ ଅନ୍ୟାନ୍ୟ ଷ୍ଟାଫ ବୃନ୍ଦ, ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଆଜିର ଏହି ମହାନ ପର୍ବକୁ ବହୁ ଆଡ଼ମ୍ବରରେ, ଆନନ୍ଦ ଓ ଉତ୍ସାହରେ ଶିଶୁ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଛି। ଶିଶୁ ମନ୍ଦିର ଆଚାର୍ଯ୍ୟ ପ୍ରିୟଙ୍କା, ସରସ୍ୱତୀ, ବିଚିତ୍ରା, ରୀତା, ବନିତା, ଗୀତାଞ୍ଜଳି, ବର୍ଷା, ଆଚାର୍ଯ୍ୟ ସୁଧୀର, ଅଜିତ, ପିଣ୍ଟୁ, ଭାଗୀରଥୀ ପରିଚାଳନା କରିଥିଲେ। ପ୍ରିୟଙ୍କା ଆଚାର୍ଯ୍ୟ ମିଷ୍ଟାନ୍ନ ପ୍ରସାଦ ବଣ୍ଟନ କରିଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ନାଁ କଣ? କୋଉ କ୍ଲାସରେ ପଢୁଛ? ସେଭେନ୍ଥ କ୍ଲାସରେ ପଢୁଛ। ଜନ୍ମାଷ୍ଟମୀ ଉପରେ ତମେ କଣ ଜାଣିଛ? ଆପଣଙ୍କ ପରିଚୟ?
ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି। ଆମେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ନେଇକି ଜନ୍ମାଷ୍ଟମୀ ପାଳନ କରୁଛୁ। ଆଜି ଶ୍ରୀକୃଷ୍ଣ ଜନ୍ମ ଅଷ୍ଟମୀ ରୋହିଣୀ ନକ୍ଷତ୍ରରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ସେଥିପାଇଁ ସବୁ ଗାଁ ଗାଁ ମନ୍ଦିରମାନଙ୍କରେ ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ ଆଉ ଶିଶୁ ମନ୍ଦିରମାନଙ୍କରେ ସବୁଠାରେ ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ।
ଆପଣଙ୍କର ପରିଚୟ?
ଜୟ ଶ୍ରୀକୃଷ୍ଣ। ମୋ ନାମ ସରସ୍ୱତୀ ମହାରଣା। ମୁଁ ଚିଦାନନ୍ଦ ଜାମୁନି ସ୍କୁଲରେ ମୁଁ ଆଚାର୍ଯ୍ୟ ଭାବେ କାର୍ଯ୍ୟରତ ଅଛି। ଆଜି ଜନ୍ମାଷ୍ଟମୀ। ଦ୍ୱାପର ଯୁଗରେ ଅସତ୍ୟ ଉପରେ ଆଉ ଧର୍ମ ଜୟ ହୁଏ କୃଷ୍ଣ ଜନ୍ମ ନେଇଥିଲେ ଭାରତ ବର୍ଷରେ। ଆଉ ଏଇ କୁନି କୁନି ଛୁଆମାନେ, ଏମାନେ ଆମେ ତ ପାଇପାରିବାନି ଭଗବାନଙ୍କୁ ଦେଖିବା ପାଇଁ, ସେମାନଙ୍କ ରୂପରେ ଆଜି କୃଷ୍ଣଙ୍କୁ ଦେଖୁଛୁ, ରାଧାଙ୍କୁ ଦେଖୁଛୁ ଆଉ ବହୁତ ଖୁସି ମନ କରୁଛୁ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସେଇ କୁନି କୁନି ଛୁଆ ସବୁ ଛାତ୍ରଛାତ୍ରୀଙ୍କର।
ନାଁ କଣ?
ମୋ ନାଁ ବି ରଶ୍ମିତା ଆଚାରୀ। ମୋର ଝିଅ ଏଇଠି ପଢ଼େ ବୌଦ୍ଧ କ୍ଲାସ୍ରେ। ଆଜି ଜନ୍ମାଷ୍ଟମୀରେ ସେ ରାଧାଙ୍କର ବେଶ ପକେଇକି ଆସିଛି। ତାପରେ ସମସ୍ତ ଛୋଟ ଛୋଟ ଛୁଆମାନେ ସବୁ, ମୋର ପ୍ରିୟର ଛୁଆମାନେ ସମସ୍ତଙ୍କ ବେଶ ପକେଇକି ଆସିଛନ୍ତି। ଆଜି ବହୁତ ଖୁସି ଲାଗୁଛି ଏ ଯେଉଁ ପରିବେଶ ଦେଖିକିରି। ବଡ଼ ସଂସ୍କାରମୂଳକ ପରିବେଶ ଇଏ। ବହୁତ ଖୁସି ଲାଗୁଛି। ମୋ ପରି ସମସ୍ତ ବାପା ମା ମଧ୍ୟ ବହୁତ ଖୁସି।
ଆପଣ ତ ଖୁସି ଅଛନ୍ତି। ବର୍ତ୍ତମାନ ଏ ଯୋଉ ଆମର ହିନ୍ଦୁ ଶାସ୍ତ୍ର ହିସାବରେ ଏ ଯୋଉ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ଆପଣ ତା ଉପରେ କଣ କହିବେ?
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।